ସରକାରୀ ଟଙ୍କାକୁ ବେସରକାରୀ ପୋଖରୀରେ ଖର୍ଚ୍ଚ କରାଯାଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରେଙ୍ଗାଲିପଡ଼ାର ଏକ ବେସରକାରୀ ପୋଖରୀ ଉପରେ 2019-20 ଆର୍ଥିକ ବର୍ଷର 14ତମ ସିଏଫ୍ସି ଫଣ୍ଡ ଜରିଆରେ 1,68,000 ଟଙ୍କାରେ ଗାଧୁଆ ତୁଠ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାରୀ ଟଙ୍କାକୁ ବେସରକାରୀ ପୋଖରୀରେ କାମ କରିବା କେତେ ଯୁକ୍ତିଯୁକ୍ତ? ଯଦି କାମ କଲେ ପୋଖରୀ ପଞ୍ଚାୟତରେ ତାହା ହସ୍ତଗତ ହେଲା ନାହିଁ କାହିଁକି? ସରକାରୀ କର୍ମଚାରୀମାନେ ଏପରି ଭୁଲ କରୁଛନ୍ତି ନା ଏଥିପାଇଁ ଦାୟୀ ରହିବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ? ଏ ବିଷୟରେ ଆମ ବ୍ଲକ ପ୍ରତିନିଧି ପିଇଓ ଓ ଜେଇଙ୍କ ପାଖକୁ ବାଇଟ୍ ନେବା ପାଇଁ ଗଲାବେଳକୁ ସେମାନେ ଧରାଛୁଆଁ ଦେଉନାହାନ୍ତି। ଶେଷରେ ବିଡିଓଙ୍କୁ ବାଇଟ୍ ମାଗିବାରୁ ସେ ରୋକଠୋକ୍ ମନା କରିଦେଲେ। କଳାହାଣ୍ଡି ଜିଲ୍ଲାପାଳ ଉକ୍ତ କାମ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଗୋଲାମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।